କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଦେଇ ଯାଇଥିବା ଜିଗ୍ନିପୁରର 8 ଶାଖା କେନାଲରୁ ଜିଗ୍ନିପୁରଠାରେ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ମର୍କତପୁର ଗାଁର ବିଶିଷ୍ଟ ବ୍ୟବସାୟୀ ଦୋଳଗୋବିନ୍ଦ ଦାସ। ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ସୂଚନାଯୋଗ୍ୟ, ଦୋଳଗୋବିନ୍ଦ ଗତକାଲି ରାତିରେ ସବୁଦିନ ପରି ଜନିଆସ୍ଥିତ ନିଜ ଗୋଦାମ ଘରେ ଶୋଇଥିଲେ। ସେଠାରେ କିଭଳି ଆଉ କେଉଁ କାରଣରୁ ତାଙ୍କୁ ହତ୍ୟା କରାଗଲା, ତାହା ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ଗୋଦାମ ଘର ଆଗରେ ମାଟିରେ ରକ୍ତ ଓ ଚପଲ ପଡ଼ିଥିବାର ଦେଖିବାକୁ ମିଳିଛି। ଦୋଳଗୋବିନ୍ଦଙ୍କର ଜନିଆ ବଜାରରେ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ କାଠଗୋଲା, ସିମେଣ୍ଟ, ଛଡ଼, ରଡ୍, ବାଲି ବିକ୍ରୟର ଗୋଦାମ ରହିଛି। ତେବେ ବ୍ୟବସାୟିକ ନା ଅନ୍ୟ କୌଣସି କାରଣରୁ ତାଙ୍କୁ ହତ୍ୟା କରାଯାଇଛି, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ।
ସକାଳୁ ତ ଫୋନ୍ ଆସିଲା ଯେ ଗୋଟେ ନାଳରେ କିଏ ଗୋଟେ ଭାସିକି ଯାଉଛି। ତ ସାଙ୍ଗେ ସାଙ୍ଗେ ଲୋକଙ୍କୁ କହିଲି ଯେ ନାଇଁ, ତାକୁ ଦେଖ ଆଗେ କିଏ ଯାଉଛି। ଦେଖିଲା ପରେ ସେ ଆମରି ପଞ୍ଚାୟତର 12 ନମ୍ବର ୱାର୍ଡ଼ର ଦୋଳଗୋବିନ୍ଦ ଦାସ। ସେ ବିଜନେସ୍ କରନ୍ତି, ସିମେଣ୍ଟ, ଗୋଡ଼ି, ବାଲି ଏମିତି ବିଜନେସ୍ କରନ୍ତି। କାଲି ମଧ୍ୟ ତାଙ୍କର ସିମେଣ୍ଟ ଆସିଥିଲା, ରାତିରେ ସିମେଣ୍ଟ ଗାଡ଼ି ଅନଲୋଡ଼ ହେଇଛି। ଆଉ ଗୋଟେ ଗାଡ଼ି ବି ବାକି ଅଛି, ଅନଲୋଡ଼ ହେଇନି। କିଛି ବିଜନେସ୍କୁ ନେଇକି, ପଇସା ପତ୍ରକୁ ନେଇକି ଆମେ ଭାବୁଛୁ ଏଇଟା ତାକୁ ମର୍ଡ଼ର କରାହେଇଛି ବୋଲି ଆଉ।
ସେ କାଲି ରାତିରେ ଏଠି ଜହ୍ନିଆରେ ତାଙ୍କର ଗୋଟେ ସିମେଣ୍ଟ, ରଡ଼୍ ଆଉ କାଠର ଗୋଟେ ଦୋକାନ ଅଛି, ଗୋଦାମ ଅଛି। ସେ ସବୁଦିନ ରାତିରେ ଆସିକି ଏଠି ଶୁଅନ୍ତି। କାଲି ବି ରାତିରେ 2ଟା ଟ୍ରକ୍ ଆସିଥିଲା। କାଲି ରାତିରେ ସିମେଣ୍ଟ ଗାଡ଼ି ଆସିଥିଲା, ସେଗୁଡ଼ାକ ଦିନରେ ସେ ଲୋଡ଼ କରି ଅନଲୋଡ଼ କରିଥିଲେ। ତାପରେ ରାତିରେ କାଲି ଶୋଇଥିଲେ। 11ଟା ବେଳେ ମୁଁ ଘରକୁ ଗଲାବେଳେ ସେ ଆସିକି ଏଠି ଶୋଇଲେ। ଶୋଇଲା ପରେ ଆଜି ସକାଳୁ ଆମେ ଦେଖିଲୁ, କିଛି ଲୋକ ଆସିକି କହିଲେ ଗୋଟେ ଶବ ଭାସୁଛି କେନାଲରେ। ତାପରେ ସେ ଯାଇ ଦେଖିଲା। ହଁ, ଏଇଟାକୁ କିଏ ବିଧିବଦ୍ଧ ଭାବରେ ପଇସା ନେବା ପାଇଁ ଆସିବାକୁ ଚେଷ୍ଟା କରି ତାଙ୍କୁ ପଇସା ପାଇଁ ମର୍ଡ଼ର କରିଥିବାର ଅନୁମାନ କରାଯାଉଛି, ମାନେ ନିଶ୍ଚିତ।
ତେବେ ସାଲେପୁର ପୋଲିସ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛନ୍ତି। କଟକ ଜିଲ୍ଲା ନିଶ୍ଚିତକୋଇଲିରୁ ଶିଶୁକୃଷ୍ଣ ନନ୍ଦ, ଉଦୟ 11.com।